ବୋକା ବାରିକ। ପାଟଳିପୁତ୍ର ନଗରୀରେ ଜଣେ ବ୍ୟବସାୟୀ ଥିଲେ। ତାଙ୍କ ନାମ ମଣିଭଦ୍ର। ସେ ନଗରୀର ଜଣେ ବଡ଼ ଧାର୍ମିକ ଲୋକ। ମଠ ଓ ମନ୍ଦିର ତୋଳାରେ ସେ ଅନେକ ଟଙ୍କା ବ୍ୟୟ କରୁଥିଲେ। ସାଧୁ, ସନ୍ନ୍ୟାସୀ ଓ ବ୍ରାହ୍ମଣଙ୍କୁ ଦାନ ଓ ଭୋଜନ ଦେଉଥିଲେ। ଗରିବ ବା ଭିକାରୀ ତାଙ୍କ ଦୁଆରୁ ଖାଲିରେ ଫେରୁନଥିଲେ। ଏମିତି କେତେଦିନ ଗଲା। ଧୀରେ ଧୀରେ ତାଙ୍କ ଧନ ସରିବାକୁ ଲାଗିଲା। ସେ ଅତି ଗରିବ ହୋଇଗଲେ। ଗରିବ ବୋଲି ତାଙ୍କୁ କେହି ସମ୍ମାନ ଦେଲେ ନାହିଁ। ଚିହ୍ନା ଲୋକେ ବି ମୁହଁ ଆଡ଼େଇ ଚାଲିଗଲେ। ଯେଉଁମାନଙ୍କୁ ସେ ଦାନ ଧର୍ମ କରିଥିଲେ, ସେମାନେ ମଧ୍ୟ ପଚାରିଲେ ନାହିଁ। ମଣିଭଦ୍ରଙ୍କ ମୁଣ୍ଡରେ ଚିନ୍ତା ପଶିଲା। ସେ ବସି ବସି ଭାବିଲେ, ସମ୍ପତ୍ତି ତ ଗଲା, ତା ସାଙ୍ଗେ ଖାତିର ବି ଚାଲିଗଲା। ଏପରି ହୀନ ଅବସ୍ଥାରେ ଚଳିବା ଠାରୁ ଜୀବନ ହାରିଦେବା ବରଂ ଭଲ। ସେଥିପାଇଁ କୁହାଯାଇଛି, ବରଂ ବନେ ବ୍ୟାଘ୍ର ଗଜେନ୍ଦ୍ର ସେବିତଂ ନ ଚ ବନ୍ଧୁ ମଧ୍ୟେ ଧନହୀନ ଜୀବନମ୍। ଥରେ ରାତିରେ ଶୋଇଛନ୍ତି, ସ୍ୱପ୍ନ ଦେଖିଲେ ଠାକୁର ପଦ୍ମନାଭ ତାଙ୍କୁ କହୁଛନ୍ତି,
ମଣିଭଦ୍ର, ତୁମେ ଧର୍ମ କାମରେ ପଇସା ଖର୍ଚ୍ଚ କରିଛ। ତୁମ ଉପରେ ମୁଁ ଭାରି ସନ୍ତୁଷ୍ଟ। କାଲି ସକାଳେ ଜଣେ ସାଧୁ ବେଶରେ ତୁମ ଦୁଆରେ ମୁଁ ପହଞ୍ଚିବି। ମୋତେ ଦେଖିବା କ୍ଷଣି ମୋ ମୁଣ୍ଡକୁ ଶକ୍ତ ପ୍ରହାର ଦେବ ଯେ ମୋ ଦେହ ସୁନା ପାଲଟିଯିବ। ତୁମେ ତାହା ନିଜ ଘରେ ରଖି ଯେତେ ଇଚ୍ଛା ସେତେ ଖର୍ଚ୍ଚ କରିବ। ଧନୀ ଲୋକ ଭାବେ ତମ ସମ୍ମାନ ପୁଣି ଫେରିଆସିବ।
ସକାଳେ ସକାଳେ ଯେମିତି ନିଦ ଭାଙ୍ଗିଛି, ମଣିଭଦ୍ର ସ୍ୱପ୍ନ କଥା ମନେ ପକାଇଲେ। ଗାଧୁଆ ପାଧୁଆ ସାରି ସାଧୁଙ୍କ ଅପେକ୍ଷାରେ ରହିଲେ। ସାଧୁ ଆସିବା ଡେରି ହେବା ଦେଖି ମନରେ କେତେ ଭାବନା ଆସୁଥାଏ। ସତେ କ'ଣ ଠାକୁର ତାଙ୍କ ଗୁହାରି ଶୁଣିଛନ୍ତି? ଏତିକି ବେଳେ ତାଙ୍କ ବାରିକ ତାଙ୍କୁ କ୍ଷର କରିବା ପାଇଁ ଦୁଆରକୁ ଆସିଲା। ମଣିଭଦ୍ର ଭାବିଲେ, ଇଏ ତ ବାରିକ, ସାଧୁ ବାବା ତ ନୁହନ୍ତି। ଠିକ୍ ଏତିକି ବେଳେ ଦେଖିଲେ ଜଣେ ସାଧୁ ବାବା। ତାଙ୍କ ମୁଣ୍ଡରେ ଚିତା, କଣ୍ଠରେ ତୁଳସୀ ମାଳି। ତାଙ୍କୁ ଦେଖି ମଣିଭଦ୍ରଙ୍କର ଆନନ୍ଦର ସୀମା ରହିଲା ନାହିଁ। ଦରଜା ପଛପାଖେ ଲୁଚାଇ ରଖିଥିବା ଲାଠିକୁ ସେ ସଜ କଲେ। ସାଧୁଙ୍କ ମୁଣ୍ଡରେ ଶକ୍ତ ପାହାରଟାଏ ପକାଇଲେ। ଆଖି ପିଛୁଳାକେ ତାଙ୍କ ଦେହ ସୁନା ହୋଇଗଲା। ସୁନା ଦେହଟାକୁ ବାରିକ ସାହାଯ୍ୟରେ ସେ ଘର ଭିତରକୁ ଟେକିନେଲେ। ଏ ଗୁପ୍ତ ଘଟଣା ଲୁଚାଇ ରଖିବାକୁ ବାରିକକୁ କହିଲେ। ବାରିକ ମନ ଖୁସି କରିବାକୁ ଯଥେଷ୍ଟ ଟଙ୍କା ବି ଦେଲେ। ଘରକୁ ଫେରିବା ବେଳେ ବାରିକ ମନେ ମନେ ଖୁବ୍ ଖୁସି ହେଲା। ଭାବିଲା, ଯାହା ହେଉ ଗୋଟାଏ ନୂଆ ଉପାୟ ମିଳିଗଲା। ଏଣିକି ଠିକ୍ ଏହି ଉପାୟରେ ଜଣେ ବଡ଼ ଧନୀ ହୋଇପାରିବି। ସେ ଠିକ୍ କଲା, ତା ଗାଁ ନିକଟରେ ଥିବା ମଠକୁ ଯିବ। ବାବାଜୀମାନଙ୍କୁ ଭୋଜନ ନିମନ୍ତେ ତା ଘରକୁ ନିମନ୍ତ୍ରଣ କରିବ। ଭୋଜନ ଓ ଦକ୍ଷିଣା ପାଇବା ଲୋଭରେ ଅନେକ ବାବାଜୀ ଆସିଯିବେ। ଗୋଟିକ ପରେ ଗୋଟିଏକୁ ମୁଣ୍ଡରେ ପାହାର ଦେବ। ସେ ପ୍ରଚୁର ସୁନା ପାଇ କୋଟିପତି ହୋଇପାରିବ। ପରଦିନ ସକାଳୁ ମଠକୁ ଗଲା। ମୁଖ୍ୟ ସାଧୁ ଖଟୁଳି ଉପରେ ବସିବା ଦେଖି ତାଙ୍କ ପାଦ ତଳେ ପଡ଼ିଗଲା। ସାଧୁ ତାକୁ ଆସିବାର କାରଣ ପଚାରିଲେ। ସେ ନିଜ ମନ କଥା ସବୁ କହିଗଲା। ବଡ଼ ବାବାଜୀ କହିଲେ,
ଆମେ ଭୋଜନ ପାଇଁ କାହା ଦୁଆରକୁ ଯିବା ମନା। ଠାକୁର ଓ ମଠ ଚଳାଇବାକୁ ମିଳୁଥିବା ଦାନରେ ଆମେ ଚଳୁ।
ସାଙ୍ଗେ ସାଙ୍ଗେ କଥା ବଦଳାଇ ବାରିକ କହିଲା,
ନାଇଁ ଆଜ୍ଞା, ଭୋଜନ ନୁହେଁ, ସାଧୁ ସନ୍ନ୍ୟାସୀଙ୍କୁ ଲୁଗାପଟା ଓ ସୁନା ଦାନ ପାଇଁ ମନ କରିଛି। ଗୋଟାଏ ଖରାପ ଦଶା ପଡ଼ିଛି ତ, ସେଥିପାଇଁ ମୁଁ ଏହିପରି କରିବାକୁ ଚାହୁଁଛି। ଏହି ଦଶାରୁ ମୁକୁଳିବା ପାଇଁ ଟିକିଏ ଆଶୀର୍ବାଦ ଲୋଡ଼ା।
ସାଧୁମାନେ ଏକାଥରକେ ରାଜି ହେଲେ। ପରଦିନ ସକାଳେ 5 ଜଣ ବାବାଜୀ ଚିତା ଚୈତନ କରି ବାରିକ ଘର ଆଡ଼େ ବାହାରିଲେ।
ବାରିକ ରାତି ପାହାନ୍ତାରୁ ଗୋଟାଏ ଓଜନଦାର ଲାଠି ବାଛି କବାଟ ପଛରେ ଲୁଚାଇ ରଖିଥାଏ। ବାବାଜୀମାନଙ୍କୁ ପାଛୋଟି ନେବାକୁ ଅପେକ୍ଷା କରିଛି। ଦୂରରୁ ଦେଖିଲା ବାବାଜୀମାନେ ଆସୁଛନ୍ତି। ସେ ଆନନ୍ଦରେ କୁରୁଳି ଉଠୁଥାଏ। ବାବାଜୀମାନଙ୍କ ପାଦ ଧୋଇ ଯଥାବିଧି ସମ୍ମାନ ଜଣାଇଲା। ଯେମିତି ସେମାନେ ଘର ଭିତରକୁ ପଶିଲେ, ଲାଠିଟା କାଢ଼ି ସେମାନଙ୍କୁ ଆଖିବୁଜା ପିଟି ପକାଇଲା। ଜଣେ ବାବାଜୀ ସେଇଠାରେ ମରି ପଡ଼ିଲେ, ଅନ୍ୟମାନେ ଆଘାତ ପାଇଲେ। ଘରଯାକ ରକ୍ତ, କାନ୍ଦଣାର ସ୍ୱର। କିନ୍ତୁ ଜଣେ ହେଲେ ବାବାଜୀ ସୁନା ପାଲଟିଲେ ନାହିଁ। ବାବାଜୀମାନଙ୍କ ଚିତ୍କାର ଶୁଣି ଗାଁ ଲୋକ ଧାଇଁ ଆସିଲେ। କଥାଟା ଏ କାନରୁ ସେ କାନ ହୋଇ ଚାରିଆଡ଼େ ଖେଳିଗଲା। ଶେଷରେ ପୁଲିସ କାନରେ କଥାଟା ପଡ଼ିବାରୁ ବାରିକ ଗିରଫ ହୋଇ କଚେରୀ ଗଲା। ବିଚାରପତି ବାରିକକୁ ମଣିଷ ମାରିବା କାରଣ ପଚାରିଲେ। ବାରିକ ସେ ଧନୀ ବ୍ୟବସାୟୀଙ୍କ କଥାଠାରୁ ନିଜେ ବାବାଜୀଙ୍କୁ ମାରିବା ଯାଏ ସବୁ କଥା କହିଗଲା। ବିଚାରପତି ଜାଣିଲେ ସେ ଜଣେ ବୋକା ଓ ନିର୍ବୁଦ୍ଧିଆ ଲୋକ। ମଣିଷ ମାରିଥିବା ଦୋଷ ପାଇଁ ବାରିକ ଜେଲରେ ଅଟକ ରହିଲା। ତେଣୁ ଏଥିରୁ ଆମେ ଶିଖିଲେ, ପ୍ରତ୍ୟେକ ମଣିଷ ବୁଝି ବିଚାରି କାମ କରିବା ଆବଶ୍ୟକ, ନଚେତ୍ ସେ ବୋକା ବାରିକ ଭଳି ଦଶା ଭୋଗ କରିବାକୁ ହିଁ ପଡ଼ିବ। ଧନ୍ୟବାଦ।